ସ୍କୁଲ ଖେଳିଥିଲି ତ ସେଥିଲାଗି ମୁଁ ये बदमाशी नहीं।
नहीं, ये नहीं, ये बदमाशी नहीं।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to my channel Odia ଝିଅ ମାନବୀ ଗୁନୁ। ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ ଦୟାରୁ ଖୁସିରେ ଥିବେ, ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏବେ ଟାଇମ୍ ହେଇଗଲାଣି 7ଟା। ଟିକେ ଉଠିଲା ବେଳକୁ ଆଜି ଲେଟ୍ ହେଇଯାଇଛି। ଯେହେତୁ ଲେଟ୍ରେ ଶୋଉଛି, ଟିକେ ଲେଟ୍ ହେଇଯାଉଛି। ତ ମୁଁ ଏବେ ଉଠିକି ଟିକେ ଫ୍ରେଶ୍ ହେଇଯାଉଛି, ତାପରେ ମର୍ଣ୍ଣିଂର ସବୁ କାମ ଷ୍ଟାର୍ଟ କରିନେବି। ତ ଆପଣମାନେ ତ ଜାଣିଥିବେ ମର୍ଣ୍ଣିଂରେ କେତେ ସାରା କାମ ଥାଏ। ତ ସେମିତିକି ମୁଁ ପ୍ରଥମେ ଏଇଠି ଉଠିକି ଏବେ ମୁଁ ଫ୍ରେଶ୍ ହେଇଯାଉଛି। ତାପରେ ଟିକେ ଚାହା ବନେଇବି, ଟିକେ ଚା ପିଇନେବି। ପିଇସାରିବା ପରେ ମର୍ଣ୍ଣିଂର ଯେମିତିକି କାମ ସବୁ ଜଲ୍ଦି ଜଲ୍ଦି ହିଁ କମ୍ପ୍ଲିଟ୍ କରିନେବି, କାହିଁକିନା ଗୁନୁ ମାମାକୁ ଉଠେଇବାର ଅଛି ଆଉ ତାକୁ ବି ଖୁଆଇବାର ଅଛି। ତାକୁ ଖୁଆଇବାକୁ ତ ଗୋଟେ ଘଣ୍ଟା ଲାଗିଯାଉଛି। ତ ତାପରେ ଆଉ କିଛି ବି କାମ ଅଛି, ଯେମିତିକି ସେଟଅପ୍ ହେଲା ପରେ ଠାକୁରଙ୍କୁ ମୁଁ ସେଟଅପ୍ କରିନି, ଭାବୁଛି ଆଜି ହିଁ କରିନେବି। ତ ସେଥିଲାଗି ଫଟାଫଟ ଆଗ କାମ ସବୁ କମ୍ପ୍ଲିଟ୍ କରିନିଏ, ତାପରେ ଆପଣମାନଙ୍କ ସହିତ କଥା ହେବା। ଆଶା କରୁଛି ତ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହିଁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତ ଚାଲନ୍ତୁ ଆଉ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ଫାଇନାଲି ଫ୍ରେଣ୍ଡ, ମୁଁ ଏଇଠି ଚା ପିଇ ସାରିକି 5 ମିନିଟ୍ ରେଷ୍ଟ ନେଇକି ଏବେ ଆସିଯାଇଛି। ବର୍ତ୍ତନ ଯାହା ବି ଥିଲା କାଲି ରାତିର, ଯେହେତୁ କ୍ଲିନ୍ କରିନଥିଲି, ବହୁତ ଲେଟ୍ ହେଇଯାଇଥିଲା ତାକୁ କ୍ଲିନ୍ କରିବା ପାଇଁ। ତ ବର୍ତ୍ତମାନ କ୍ଲିନ୍ କରିକି ତାପରେ ଗ୍ୟାସ୍ଟାକୁ କ୍ଲିନ୍ କରିନେବି। ତାପରେ ବାକି ଏକ୍ସଟ୍ରା ଯାହା କାମ ଅଛି ତାପରେ ଆରମ୍ଭ କରିନେବି। ଆଉ।
ଦେଖନ୍ତୁ ଫ୍ରେଣ୍ଡ, ଏଇଠି ମୁଁ ବର୍ତ୍ତମାନ ସବୁ ସଫା କରିସାରିଲା ପରେ ଗ୍ୟାସ୍କୁ ଭଲ ଭାବରେ କ୍ଲିନ୍ କରିକି ଆଉ ସ୍ଲାବ୍କୁ ଭଲ ଭାବରେ କ୍ଲିନ୍ କରିକି ଆସିଲା ପରେ ମୁଁ ଏଇଠି ଝାଡ଼ୁ ଲଗାଇବା ଷ୍ଟାର୍ଟ କରିନେଇଛି। ଆଉ ଦେଖିପାରୁଥିବେ, ଗୁନୁ ମାମା ଏଇଠି ଶୋଇଛି। ତ ଏଠି ଟିକେ ରାତିରେ ଥଣ୍ଡା ଲାଗୁଛି, ତ ପଙ୍ଖାରେ ବି ଥଣ୍ଡା ଲାଗୁଛି, ସେଥିଲାଗି ଗୁନୁ ମାମା ଏଇଠି ବେଡ଼ସିଟ୍ ଘୋଡ଼ି ହେଇକି ହିଁ ଶୋଇଛି। ତ ସେ ଶୋଇବା ଭିତରେ ମୋର ଜଲ୍ଦି ଜଲ୍ଦି କାମ ବି କମ୍ପ୍ଲିଟ୍ ହେଇଯାଇଥାଏ। ତ ଦେଖନ୍ତୁ, ମୁଁ ଏଠି ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିନେଇଛି କ'ଣ କରିବା। ତ ଯେହେତୁ ଗୁନୁ ମାମାକୁ ଉଠେଇକି ତାକୁ ପୁଣି ବ୍ରେକଫାଷ୍ଟ କରିବାର ଅଛି, ସେ ତ ବହୁତ ଲେଟ୍ କରେ ବ୍ରେକଫାଷ୍ଟ କଲାବେଳକୁ, ଲଞ୍ଚ କଲାବେଳକୁ, ତ ସେଥିଲାଗି ମୁଁ ପଟାପଟ ହିଁ କାମ ଷ୍ଟାର୍ଟ କରିନେଇଛି। ତ ଦେଖନ୍ତୁ ଫ୍ରେଣ୍ଡ, ଏଇଠି ମୁଁ ଝାଡ଼ୁ ଲଗାଇ ସାରିଲା ପରେ ଏବେ ଆରମ୍ଭ କରିନେଇଛି ପୋଛା ଲଗାଇବା। ତ ଏମିତି ସକାଳୁ ମୋର ଡେଲି ହିଁ ଥାଏ ଝାଡ଼ୁ ଲଗାଇବା, ପୋଛା ଲଗାଇବା। ଆଉ ଆଜି ବି ସେମିତି ଝାଡ଼ୁ ଲଗାଇ ସାରିଲା ପରେ ମୁଁ ପୋଛା ଲଗାଇବା ଷ୍ଟାର୍ଟ କରିନେଇଛି। ତ ଫ୍ରେଣ୍ଡ, ଏଇଠି ଝାଡ଼ୁ ପୋଛା ଲଗାଇ ସାରିଲା ପରେ ଏଠି ମୋର ଯାହା ବାକି କପଡ଼ା ଥିଲା, ତ ମୁଁ ଏଠି କପଡ଼ା କ୍ଲିନ୍ କରିବାକୁ ଆସିଯାଇଛି ୱାସିଂ ମେସିନ୍ରେ। ଆଉ ବେଡ଼ସିଟ୍ ବଗେରା ଯାହା ବି ଅଛି, ଗୁନୁ ଉଠିଲା ପରେ ପଛରେ ହିଁ କରିବି। ଆଗ କପଡ଼ା ଯାହା ଅଛି ତାକୁ ଆଗ କ୍ଲିନ୍ କରିନେଉଛି, ଯେହେତୁ ଏଠି କପଡ଼ା ଶୁଖେଇବାକୁ ଟିକେ ପ୍ରୋବ୍ଲେମ୍ ହେଉଛି। ତ ସେଥିଲାଗି ମୁଁ କହିଲି ଦୁଇ ଷ୍ଟେପ୍ କରିକି ସଫା କରିନେବି। ଏବେ ଏଇଟା ଶୁଖିଗଲା ପରେ ସେକେଣ୍ଡ ଷ୍ଟେପ୍ ବେଡ଼ସିଟ୍ ହେରିକା, ଗୁନୁ ମାମା ବି ଉଠି ଯାଇଥିବ, ସଫା କରିନେବି। ତ ସେଥିଲାଗି ଏଠି କପଡ଼ା ଗୁଡ଼ାକ ଟିକେ ଧୋଇ ନେଉଛି। ତ ଫାଇନାଲି ଫ୍ରେଣ୍ଡ, ଏବେ ଟାଇମ୍ ହେଇଗଲାଣି 9ଟା। ତ ମୁଁ ଗୁନୁ ମାମା ଏବେ ଉଠି ଯାଇଛି ଆଉ ତାକୁ ବ୍ରେକଫାଷ୍ଟ କରେଇ ସାରିଲା ପରେ ମୁଁ ଏବେ ଆସିଯାଇଛି କି ବାହାରଟା ଝାଡ଼ୁ ମାରିବା ପାଇଁ, ଯେହେତୁ ବାହାରଟା ଝାଡ଼ୁ ମାରିନଥିଲି। ଆଉ ଦେଖିଲା ବେଳକୁ ନା ମଙ୍କି ଆସିକି ସବୁ ଗଛ ଯାହା ବି ଥିଲା ସବୁ ହିଁ ଉପାଡ଼ିକି ଫୋପାଡ଼ି ଦେଇଛି। ତ ମୋତେ ତାପରେ ତାକୁ ସବୁ ଆଉଥରେ ତାକୁ ଏଠି ଗଛ ଲଗାଇବାକୁ ପଡ଼ୁଛି। ତ ଖରା ବି ବହୁତ ଜୋରେ ହେଇଯାଇଥିଲା, ଇଚ୍ଛା ବି ହେଉନଥିଲା, ଫିର୍ ବି ମୋତେ ଲଗାଇବାକୁ ପଡ଼ୁଥିଲା, କାହିଁକିନା ଯେହେତୁ ଗଛ ଏତେ କଷ୍ଟରେ ମୁଁ ଲଗେଇଥିଲି, ଏଠିକି ଆସିଲା ପରଠୁ ଆଉ କିଛି ବି ନାହିଁ, ସବୁ ହିଁ ମଙ୍କି ସବୁ ବାହାର କରିକି ଫୋପାଡ଼ି ନେଉଛି। ଆଉ ଏଠି ଏତେ ସାରା ମଙ୍କି ଯେ କିଛି ବି ରଖୁନାହାନ୍ତି। ତ ଫାଇନାଲି ଏଠି ଗଛ ଲଗେଇକି ପାଣି ଦେଇକି ଝାଡ଼ୁ ମାରିଦେଇକି ଯିବି, ଗଲା ପରେ ଗାଧେଇକି ରେଡ଼ି ହେବି। ଆଉ ତ ଫାଇନାଲି ଫ୍ରେଣ୍ଡ, ମୁଁ ଏବେ ଗାଧେଇକି ଏଇଠି ଆସିସାରିଛି। ଆସିଲା ପରେ ଯେମିତିକି ଜଣେ ହାଉସ୍ ୱାଇଫ୍ ଯେମିତିକି ଗାଧେଇକି ଆସିଲା ପରେ ରେଡ଼ି ହେଇଯାଏ, ସେଇ ଟାଇପ୍ର ମୁଁ ଏଠି ଯେମିତିକି ଯାହା ବି ୟୁଜ୍ କରେ, ବେଶୀ ବି କିଛି ୟୁଜ୍ କରେନି, ଯେତିକି ମୁଁ ୟୁଜ୍ କରେ ସେମିତିକି ମୁଁ ଏଇଠି ଗାଧେଇକି ଆସିଲା ପରେ ୟୁଜ୍ କରୁଛି। ଆଉ ମୋର ହେଇ 4-5 ଦିନ ହେଲା ଭାବୁଥିଲି କି ମୁଁ ସାମ୍ପୋ କରିବା ପାଇଁ, କିନ୍ତୁ ଯେହେତୁ ସିଫ୍ଟିଂ ଟାଇମ୍ରେ କିଛି ବି କରି ହେଇପାରୁନଥିଲା, ଜଲ୍ଦିବାଜିରେ ସବୁ କାମ ହିଁ ହେଉଥିଲା, ତ କରିପାରୁନଥିଲି। ମୁଁ ଭାବିଲି କି ସବୁ କାମ କମ୍ପ୍ଲିଟ୍ ହେଇସାରିଲା ପରେ ଯାଇକି ସାମ୍ପୋ କରିନେବି। ଫାଇନାଲି ମୁଁ ଆଜି ଏଠି ସାମ୍ପୋ କରିକି ଗାଧେଇକି ଆସିଯାଇଛି। ତ ଆସିଲା ପରେ ତ ଏଇଠି ମୁଁ ଏଠି ରେଡ଼ି ହେଇଯାଉଛି। ରେଡ଼ି ହେଇସାରିଲା ପରେ ବ୍ରେକଫାଷ୍ଟ କରିନେବି। ବ୍ରେକଫାଷ୍ଟ ଆଜି କିଛି ବି ବନେଇବିନି, ତ କାଲିର ସବଜି ଅଛି, ତ ରୁଟି ବନେଇକି ତ ସବଜି ସହିତ ଖାଇନେବି।
ମାମା, ମୁଁ ଯାଉଛି ବନ୍ଦ କରିଦେବି। କେତେବେଳେ ଦେଖିଲୁଣି?
ତ ଫାଇନାଲି ଫ୍ରେଣ୍ଡ, ମୁଁ ଏବେ ବ୍ରେକଫାଷ୍ଟ କରିବାକୁ ଆସିଯାଇଛି। ଯେମିତିକି ନର୍ମାଲ୍ ରୁଟି ବନେଇଦେଲି ଆଉ ସବଜି ଥିଲା, ଆପଣମାନଙ୍କୁ ତ କହିଦେଲି। ଆଉ ଯେହେତୁ ଏତେ ସାରା କାମକୁ ଟିକେ ଥକା ଥକା ଲାଗୁଥିଲା ଆଉ ଏତେ ଜୋରେ ଗରମ ଲାଗୁଥିଲା, ଆଉ ଇଚ୍ଛା ହେଉନଥିଲା କିଛି ବନେଇବା ପାଇଁ, ଇଚ୍ଛା ହେଉନଥିଲା। ଆଉ ଗୁନୁ ମାମା ତ ଆପଣ ଜାଣିଥିବେ, ଉଠି ପଡ଼ିଲାଣି ମାନେ ସେ ମାମା ଏଇଟା, ମାମା ସେଇଟା ସେମିତି କରୁଥିଲା। ମୁଁ କହିଲି ଚାଲ, ଆଜି ବ୍ରେକଫାଷ୍ଟରେ ସବଜି ଅଛି, ଲଗେଇକି ଖାଇନେବା, ତାପରେ ଦେଖିବା ଆଉ ଲଞ୍ଚରେ କ'ଣ ବନଉଛି ଆଉ।
କୋଉଟା?
ଏଇଟା ଆକାଶ ମାମା ଭିଡ଼ିଓ କରିକି ତୁ କ'ଣ କରୁଛୁ ଖାଲି ମୁଁ ଭାବୁଛି।
କାଟର।
ମାନେ ଭିଡ଼ିଓ କରିକି ତୁ କ'ଣ କରୁଛୁ ଖାଲି ଭାବୁଛି।
ମୁଁ ଖାଇବିନି କିଛି।
ମାମା ଯେତେ କହିଲି।
ତ ଫାଇନାଲି ସବୁ କାମ ସରିଗଲାଣି। ଏବେ ଟାଇମ୍ ହେଲାଣି 10:30। ତ ଯେହେତୁ ବେଡ଼୍ଟା ମୁଁ କ୍ଲିନ୍ କରିନଥିଲି, ତ ଏବେ ଆସିଛି ବେଡ଼୍ଟା କ୍ଲିନ୍ କରିବା ପାଇଁ। ତ ବେଡ଼୍ଟା କ୍ଲିନ୍ କରିସାରିଲା ପରେ ଅଧଘଣ୍ଟା ରେଷ୍ଟ ନେବି, ତାପରେ ଯାଇକି ଲଞ୍ଚ ବନେଇବି। ଆଉ मामा, ये क्या कर रही हो? मासू, निकालो निकालो, पेंसिल रखने दो, रहने दो।
पेंसिल रहने दो।
हाँ, शार्पनर सब रहने दो, फेंकना नहीं।
ସ୍କୁଲ ସ୍କୁଲ ଖେଳିଥିଲି ତ ଏଥିଲାଗି ମୁଁ।
नहीं, ये नहीं, ये बदमाशी नहीं।
ये बदमाशी नहीं।
ବାସୁ, ବେସିନ୍ ନେଇ ପକେଇଦେବୁ ଗ୍ଲାସଟା। ବେସିନ୍ ଯା।
ମାମା, ମୁଁ ଏତିକି ପିଇବି।
ହଁ।
ପିଇଦେବି ଆହୁରି ଯାଉଛି, ପିଇଦେବି।
ନାଇଁ ନାଇଁ, କିଛି।
ମଇଳା ହେଇସାରିଲାଣି।
ମାମା, ଏ ଦିଟା ପିଲା ଦେଇଦେବୁ ଆସ। ହଁ ନା।
ନେ। ସେଇଠି ପେନସିଲ ଥିଲା।
ତା ଭିତରେ।
ହଁ। ଅମ୍ମା, ଏଠି ମୁଁ ସ୍କୁଲ ସ୍କୁଲ ଖେଳୁଥିଲା।
କାଇଁ ପେନସିଲ?
ବାବା, ଏଇଠି ଥିଲା। ମାମା, ସ୍କୁଲ ସ୍କୁଲ ଖେଳୁଥିଲା।
ନାଇଁ, ସ୍କୁଲ ସ୍କୁଲ ଏଇଥରେ ନୁହଁ।
କଣ ପାଇଁ? ପ୍ଲେନ୍ ଏଠି।
ଆଲୋ ମାସୁ ମାସୁ।
ସ୍କୁଲ।
ଓହୋ, ଥକିଗଲାଣି, ଥକିଗଲାଣି, ପୁରା ଥକିଗଲାଣି। ଗୁନୁଟାକୁ ଟିକେ ଗେଲ କରିନି ମଣିଷ। ଏ ଗୁନୁଟାକୁ ଟିକେ ଗେଲ କରିନି। ଏ ଗୁନୁ ନନା, ଏ ଗୁନୁ ମୁଣ୍ଡକୁ, ଏ ଗୁନୁ ମୁଣ୍ଡକୁ ଗେଲ କରିନି। ସମ୍ପତିଟା ଗେଲ ହେଇନି।
ଅଧା ହେଇଛୁ ତୁ।
ସମ୍ପତିଟା ଗେଲ ହେଇନି।
ମାମା, ଏତେ ଅଧା ହେଇଛୁ।
ମୁଁ ହେଇଛି।
ହୁଁ।
ଆଉ ତ ଶୁଖିଲା, ତାପରେ ମୁଁ ଠିକ କରିବି।
ତତେ ଗର୍ଦି କରିବନି ତ, ମତେ ଗର୍ଦି କରିବନି। ଏଟା କା ଧାନ? ଏଟା କା ଧାନ? ଏଟା ମୋ ଧାନ। ଏଟା ମୋ ସମ୍ପତ୍ତି, ମୋ ସମ୍ପତ୍ତି, ମୋ ସମ୍ପତ୍ତି।
ଯିଏ ଦେଖିଲେ ସେ କଣ ଭାବିବ?
ଭାବିବେ ଚୋପା, ଭାବିବେ ଚୋପା।
ଏବେ ଟାଇମ୍ ନାହିଁ ପାଠ ପଢିବା ପାଇଁ। ଏବେ ଖେଳିବା ଟାଇମ୍ ଏଇଟା। ହେଲା। ଫୋନ ତ।